ବିବାଦୀୟ ଆତ୍ମଘୋଷିତ ବାବା ଆଶାରାମ ବାପୁ ରାଜସ୍ଥାନ ହାଇକୋର୍ଟରେ ଦାୟର କରିଥିଲେ ଏକ ମାମଲା ଫିଲ୍ମ ବିରୁଦ୍ଧରେ। ଫିଲ୍ମ ସିର୍ଫ ଏକ ବନ୍ଦା କାଫି ହେ, ଯାହା ମନୋଜ ବାଜପେୟୀଙ୍କର ଷ୍ଟାରର ଅଟେ, ଯେଉଁଥିରେ ଆଶାରାମ ବାପୁଙ୍କର ଜୀବନୀକୁ ଏଭଳି ବିଦ୍ରୂପ କରି ଦେଖାଯାଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଫିଲ୍ମର କଥାବସ୍ତୁ ଆଉ କାହାଣୀ ଜଣେ ଗଡ଼ମ୍ୟାନ୍ ବା ଆତ୍ମଘୋଷିତ ବାବା, ଯିଏକି ଝିଅମାନଙ୍କୁ ବଳାତ୍କାର କରନ୍ତି ଆଉ ତା ସହିତ କିଭଳି ଅପରାଧ କରିଚାଲନ୍ତି ଆଉ ତାଙ୍କ ବିରୋଧରେ କାହିଁକି କିଛି ପ୍ରମାଣ ମିଳେ ନାହିଁ, ଏସବୁକୁ ନେଇ ଆଧାରିତ ଅଟେ। ତେବେ ଯିଏ ଦେଖିବ ଲାଗିବ ବୋଧହୁଏ ବାବା ଆଶାରାମ ବାପୁଙ୍କର ଏଇଭଳି ଚରିତ୍ର ଉପରେ ଏହି ଫିଲ୍ମଟି ପର୍ଯ୍ୟବସିତ ଅଛି। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ରାଜସ୍ଥାନ ହାଇକୋର୍ଟରେ ଗତ ଶୁକ୍ରବାର ଏହି ମାମଲାର ପେଶି ଚାଲିଥିଲା, ସେ ସମୟରେ ମାନ୍ୟବର ହାଇକୋର୍ଟ ଡିସମିସ୍ କରିଦେଇଥିଲେ ଏହି ପିଟିସନକୁ ଆଉ କହିଥିଲେ ଯେ ସେଭଳି କିଛି ସାମଞ୍ଜସ୍ୟତା ନାହିଁ ଆଶାରାମ ବାପୁଙ୍କର ଏହି ଫିଲ୍ମରେ ଦେଖାଯାଉଥିବା କଥାବସ୍ତୁ ଆଉ ଏହାର ସେଇ ଚରିତ୍ରମାନଙ୍କ ଉପରେ। ତେବେ ଏହି ଫିଲ୍ମର ନିର୍ଦ୍ଦେଶକ ଏବଂ ଏହି ଫିଲ୍ମର ମେକର୍ସମାନଙ୍କ ବିରୋଧରେ ଆସିଛି ଏହି ଅଭିଯୋଗ, ଆଉ ଜାଣିଛନ୍ତି ଆଶାରାମ ବାପୁ ଆଉ ତାଙ୍କ ଓକିଲ। ତେବେ ଫିଲ୍ମରେ ଦେଖାଯାଇଛି ଯେ ଓମ୍ ପ୍ରକାଶ ଲଖାନୀ ଆଉ ଆଶାରାମ ବାପୁଙ୍କ ଭଳି ବ୍ୟକ୍ତିମାନେ କିଭଳି ଭାବରେ ନ୍ୟାୟ ସହିତ ଆଉ ନିୟମ ସହିତ ଖେଳୁଛନ୍ତି ଏବଂ ତା ସହିତ ଅପରାଧ କରି ଖସି ଯାଉଛନ୍ତି। ତେବେ ଫିଲ୍ମର ଡିରେକ୍ଟର ଏବଂ ଜି5 ଷ୍ଟୁଡିଓ ବିରୋଧରେ ଏହି ଅଭିଯୋଗଟି ଆସିଥିଲା। ତେବେ ଘଟଣା ଉପରେ ସମସ୍ତ ଶୁଣାଣି କରି ଜଷ୍ଟିସ୍ ପୁଷ୍ପେନ୍ଦ୍ର ସିଂ ଭଟ୍ଟି ଏହା କହିଥିଲେ ଯେ ଏହି ଫିଲ୍ମର ଟ୍ରେଲରଟିକୁ ଆଉ ଏ ଫିଲ୍ମର ସିନେମାର କିଛି ଅଂଶ ଦେଖିସାରିବା ପରେ ଯେଉଁ ପ୍ରଶ୍ନ ଏବଂ ଯେଉଁ ଅଭିଯୋଗ ଆଣିଥିଲେ ଆଶାରାମ ବାପୁ, ସେ ନେଇ କୌଣସି ବି ଯଥେଷ୍ଟ ପ୍ରମାଣ ମିଳୁନାହିଁ କି ଏହା ତାଙ୍କ ଜୀବନୀ ଉପରେ ଆଧାରିତ ଅଟେ। ତେବେ ଫିଲ୍ମଟି କହିଛି ଯେ ଏହି ଫିଲ୍ମଟି ରିଅଲ ଘଟଣା ଉପରେ ପର୍ଯ୍ୟବସିତ ବା ଇନ୍ସପାୟାର୍ଡ ବାଇ ଟ୍ରୁ ଇଭେଣ୍ଟସ୍ ଅଟେ ଏବଂ ଏହି ଫିଲ୍ମରେ ସେଭଳି କୌଣସି ଯଥେଷ୍ଟ ପ୍ରମାଣ ନଥିବାରୁ ସେ ଯେଉଁ ଅଭିଯୋଗ ଆଣିଛନ୍ତି ଏହାକୁ ଖାରଜ କରାଯାଉଛି। ତେବେ ଏ ମାମଲାରେ ପରବର୍ତ୍ତୀ ଶୁଣାଣି ଜୁଲାଇ ଦ୍ୱିତୀୟ ୱିକ୍ରେ ହେବ ବା ଦ୍ୱିତୀୟ ସପ୍ତାହରେ ହେବ। ତେବେ କହିବାକୁ ଚାହିଁବୁ ଯେ ପିଟିସନର ଅର୍ଥାତ୍ ଆଶାରାମ ବାପୁ ଏବଂ ତାଙ୍କ ଓକିଲ କେ କହିଛନ୍ତି ଯେ ତାଙ୍କର ଚରିତ୍ରକୁ ହନନ କରିଥିବାରୁ ତାଙ୍କୁ କ୍ଷତିପୂରଣ ମିଳିବାର ଆବଶ୍ୟକତା ଅଟେ ଏବଂ ଏହା ସହିତ ମଧ୍ୟ କୁହାଯାଉଛି ଯେ ଏଠାରେ ପ୍ରକୃତ ଘଟଣାକୁ ବିକୃତ କରି ଦେଖାଯାଇଛି। ଏବଂ ତା ସହିତ ମଧ୍ୟ ଏହି ଫିଲ୍ମର ନିର୍ଦ୍ଦେଶକ ଏବଂ ପ୍ରଡ୍ୟୁସର ସେମାନେ ମଧ୍ୟ କହିଛନ୍ତି ଯେ ଏହି ଫିଲ୍ମରେ ସେଭଳି କୌଣସି ଜିନିଷ ହୋଇନାହିଁ କିମ୍ବା ଆମେ କୌଣସି ବ୍ୟକ୍ତି ବିଶେଷକୁ ଆକ୍ଷେପ କରି କୌଣସି ବି କଥା ଦେଖାଇ ନାହୁଁ। ଯଦିଓ କୌଣସି ଚରିତ୍ରର ରୂପ, ରଙ୍ଗ ଢଙ୍ଗ ଏସବୁରେ କିଛି ସାମଞ୍ଜସ୍ୟ ରହୁଛି, କିନ୍ତୁ ଏହା ହେଉଛି ଏକ ଫିକ୍ସନାଲ ୱାର୍କ ବା ଏହା ଏକ କାଳ୍ପନିକ ଘଟଣା, ଯାହାକି ସତ୍ୟ ଘଟଣାରୁ ପ୍ରେରିତ ଅଟେ। ତେବେ ଘଟଣାରେ କୋର୍ଟ ଆଉ ମଧ୍ୟ କହିଛନ୍ତି ଯେ ଆଶାରାମ ବାପୁ ବହୁ ବିଳମ୍ବରେ ଏ ନେଇ ପିଟିସନ ଦାୟର କଲେ ଏବଂ ଷ୍ଟେ ଅର୍ଡର ପାଇଁ ମାଗିଲେ, ଯେବେକି ଫିଲ୍ମଟି ରିଲିଜ୍ ହୋଇସାରିଛି। ଏବଂ ଏହା ସହିତ ମଧ୍ୟ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ ଦ୍ୱିତୀୟ ସପ୍ତାହରେ କରିବା ପାଇଁ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।